ହାଇ ଫ୍ରେଣ୍ଡସ୍, ମୁଁ Arpita, welcome to my channel. Friends, ଆଜି ଆପଣମାନଙ୍କୁ କୌଣସି ପ୍ରକାର ସ୍କିନ୍ କେୟାର, ହେୟାର କେୟାର ଜିନିଷ ସେୟାର କରିବିନି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କିପରି ଆପଣଙ୍କ ନେଲ୍ସକୁ ବହୁତ ଭଲରେ ଗ୍ରୋଥ୍ କରିପାରିବେ। ଫ୍ରେଣ୍ଡସ୍, ଝିଅମାନେ ଖାସ କରି ଚାହାନ୍ତି ଆମ ନେଲ୍ସ କିପରି ବହୁତ ଭଲରେ ଲଙ୍ଗ ଆଉ ଷ୍ଟ୍ରଙ୍ଗ ବି ମଧ୍ୟ ହେଇଥାଉ। ତ ପର୍ସନାଲି ମୁଁ ବି ବହୁତ ଅଧିକ ମାତ୍ରାରେ ଚାହେଁ, କାରଣ ମୁଁ ସବୁବେଳେ ନଖ ଖାଇଦିଏ। ତ ମୋର ସେଇଟା ଗୋଟେ ବ୍ୟାଡ୍ ହାବିଟ୍, ମୁଁ ମାନୁଛି। କିନ୍ତୁ ମୁଁ ଯେତେବେଳେ ବି ଚାହେଁ ମୋ ନେଲ୍ସକୁ ଗ୍ରୋଥ୍ କରିବା ପାଇଁ, ନେଲ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ, ସେତେବେଳେ ମୁଁ କ'ଣ କରେ ସେଇ ଜିନିଷଟା ହିଁ ଆଜି ଆପଣମାନଙ୍କୁ ସେୟାର କରିବି। ବହୁତ ଭଲ ହେଲ୍ପଫୁଲ୍ ଭିଡ଼ିଓଟି ଆଉ ୟାର ରେଜଲ୍ଟ ଆପଣ ବହୁତ ଜଲ୍ଦି ବି ମଧ୍ୟ ପାଇବେ। ଆଶା କରିବି ଆପଣମାନଙ୍କ ପାଇଁ ବି ମଧ୍ୟ ସେତିକି ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି, ତେବେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ନଖକୁ ହେଲ୍ଦି ଷ୍ଟ୍ରଙ୍ଗ କରିବା ପାଇଁ, କାରଣ ବହୁତ ଜଣଙ୍କ ନଖ ବହୁତ ଜଲ୍ଦି ଭାଙ୍ଗିଯାଏ, ବହୁତ ପତଳା ଥାଏ। ମୋ ନଖ ଏତେ ପତଳା ନୁହେଁ, ବହୁତ ଜଲ୍ଦି ଭାଙ୍ଗେନି, କିନ୍ତୁ ମୋର ପର୍ସନାଲ ବ୍ୟାଡ୍ ହାବିଟ୍ ଯୋଗୁଁ ମୋ ନଖ ବହୁତ ଜଲ୍ଦି ସରିଯାଏ। ମୁଁ ସବୁବେଳେ ପ୍ରାୟତଃ ଖାଇଦିଏ, ବାଁ ପଟେ ଖାଏନି, ଡାହାଣ ପଟ ହାତରେ ଖାଇଦିଏ। ଆଉ ବେସିକାଲି ଏଇଭଳି ଛିଣ୍ଡେଇ ବି ମଧ୍ୟ ଦିଏ। ମୋର ସବୁଠୁ ବଡ଼ ବ୍ୟାଡ୍ ହାବିଟ୍। କିନ୍ତୁ ଆପଣମାନେ ଭାବିବେନି ଯେ ନଖ ବହୁତ କମ୍ ଅଛି, କିନ୍ତୁ ହଁ, ମୋତେ ଯେତେବେଳେ ଇଚ୍ଛା ହୁଏ ମୁଁ ଯେତେବେଳେ ମାଇଣ୍ଡ ସେଟ୍ କରିଦିଏ ଯେ ନାଇଁ, ମୋର ନେଲ୍ ଗ୍ରୋଥ୍ ଦରକାର, ଆଗକୁ କୌଣସି ପ୍ରକାର ପାର୍ଟି ଫଙ୍କସନ୍ ଅଛି, ମୋତେ ଆଟେଣ୍ଡ କରିବାର ଅଛି, ତ ନିଶ୍ଚିତ ରୂପେ ମୁଁ ମୋର ନେଲ୍ ଗ୍ରୋଥ୍ କରେ। କିନ୍ତୁ ନେଲ୍ ଗ୍ରୋଥ୍ କରିବା ପାଇଁ 10ରୁ 15 ଦିନ ବାସ୍ ଟାଇମ୍ ଲାଗେ। ସେଇ ସମୟରେ ହିଁ ମୋର ବହୁତ ଭଲରେ ନେଲ୍ ଗ୍ରୋଥ୍ ହେଇଯାଏ। ତ ସେଇ ଜିନିଷଟି କ'ଣ ମୁଁ ଆପ୍ଲାଏ କରେ, ଯୋଉଟାକି ଆଜି ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କ ପାଇଁ ବି ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ହାତର କଣ୍ଡିସନ୍ ବା ମୋ ନେଲ୍ସର କଣ୍ଡିସନ୍। ତ ପ୍ରଥମେ ମୁଁ ମୋ ନେଲ୍ସକୁ ବହୁତ ଭଲରେ କ୍ଲିନ୍ କରିବି। କ୍ଲିନ୍ କରିବି ମାନେ ନେଲ୍ସରେ ଯାହା ବି ମୋର ନେଲ୍ ପଲିସ୍ ଲାଗିକି ଅଛି, ସେଗୁଡ଼ାକ ବହୁତ ଭଲରେ କ୍ଲିନ୍ କରିବି। ଆପଣଙ୍କୁ ବି କହିବି, ଆପଣ ଏହି ରିମେଡ଼ି ଷ୍ଟାର୍ଟ କରିବା ପୂର୍ବରୁ ନେଲ୍ସକୁ ପ୍ରଥମେ ବହୁତ ଭଲରେ କ୍ଲିନ୍ କରିବେ। ଯେମିତିକି ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଗଲି କଲର୍ ବାର୍ର ନେଲ୍ ପଲିସ୍ ରିମୁଭର୍। ଆପଣଙ୍କ ପାଖରେ ଯେକୌଣସି ପ୍ରକାରର ରିମୁଭର୍ ଥିବ, ସେଇ ରିମୁଭର୍ ମାଧ୍ୟମରେ ନେଲ୍ସକୁ ପ୍ରଥମେ ବହୁତ ଭଲରେ କ୍ଲିନ୍ କରିବେ। ରିମେଡ଼ି ଷ୍ଟାର୍ଟ କରିବା ପୂର୍ବରୁ ନେଲ୍ସ ପୁରା କ୍ଲିନ୍ ଥିବା ନିହାତି ଭାବରେ ଆବଶ୍ୟକ, ଯାହାଦ୍ୱାରା କି ଏଇଟା ଆପଣଙ୍କ ନଖରେ ବହୁତ ଭଲ ରେଜଲ୍ଟ ବି ମଧ୍ୟ ଦେବ। ଏମିତିରେ ମୋର ନଖ ବହୁତ ଟାଣ ଆଉ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ମୋର ବ୍ୟାଡ଼୍ ହାବିଟ୍ ଯୋଗୁଁ ବହୁତ କମ୍ ନଖ ଥାଏ ଆଉ ବି ପ୍ରାୟତଃ ମୁଁ ନଖ କାଟିଦିଏ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ମେନ୍ ପଏଣ୍ଟ, ଆପଣ ସବୁବେଳେ ଟ୍ରାଏ କରିବେ ନଖ କାଟିବା ପାଇଁ। ଯେତେ ଭଲରେ ଆପଣ ନଖ କାଟିବେ, ନଖକୁ ସାଇଜ୍ ରଖିବେ, ସେଇ ଅନୁସାରେ ହିଁ ଆପଣଙ୍କର ବହୁତ ଭଲରେ ନେଲ୍ ଗ୍ରୋଥ୍ ହେବ। ତ ୱିକଲି ଆପଣ ଥରେ ହେଉ ପଛକେ ଟିକେ ଟିକେ ନଖ କାଟନ୍ତୁ, ଯାହାଦ୍ୱାରା କି ଆପଣ ନେଲ୍ ଗ୍ରୋଥ୍ ବହୁତ ଭଲରେ ହେବ। ତ ଏଠାରେ ମୁଁ ବହୁତ ଭଲରେ ମୋ ନେଲ୍ସରୁ ନେଲ୍ ପଲିସ୍କୁ ରିମୁଭ୍ କରିଦେଇଛି। ତ ଚାଲନ୍ତୁ ଏବେ ରିମେଡ଼ିଟି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏହି ନେଲ୍ ଗ୍ରୋଥ୍ ରିମେଡ଼ିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ତିନୋଟି ନେଇଯାଇଛି ରସୁଣ। ଆପଣ ଯଦି ଛୋଟ ସାଇଜ୍ର ରସୁଣ ନେଉଛନ୍ତି, ତେବେ 4-5ଟି ରସୁଣ ନେଇପାରିବେ। ମୁଁ ଟିକେ ବଡ଼ ବଡ଼ ସାଇଜ୍ର ରସୁଣ ନେଇଛି, ସେଥିପାଇଁ ତିନୋଟି ରସୁଣ ନେଇଛି। ଫ୍ରେଣ୍ଡସ୍, ରସୁଣ ଏମିତି ଗୋଟେ ଜିନିଷ, ସବୁବେଳେ ସମସ୍ତଙ୍କ ଘରେ ବହୁତ ଭଲରେ ଇଜିଲି ଆଭେଲେବୁଲ୍ ଥିବ, ଏମିତି କୌଣସି ପ୍ରକାର ପରିଶ୍ରମ କରିବାକୁ ପଡ଼ିବନି। ତିନୋଟି ରସୁଣ କୋଲା ନେଇଯିବେ। ଆକୁ ପ୍ରଥମେ ବହୁତ ଭଲରେ ୟା ଚୋପା ବାହାର କରିକି କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଏହି ତିନୋଟି ରସୁଣକୁ ଆପଣ ଟିକେ ଛେଚି ଦେବେ, ଗ୍ରାଇଣ୍ଡିଙ୍ଗ କରିବେନି କି ପେଷ୍ଟ କରିବେନି, ଟିକେ ହାଲକା ଫୁଲକା ଛେଚି ଦେବେ। ଦେଖିପାରୁଥିବେ ମୁଁ ଏଠାରେ କେଉଁଭଳି ଭାବରେ ପ୍ରସ୍ତୁତ କରିଛି। ଏଥିରେ ଫ୍ରେଣ୍ଡସ୍, ଆପଣ ଆଡ଼୍ କରିବେ ଗୋଟେ ଚାମଚ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ମୁଁ ଏଠାରେ ଗୋଟେ ଚାମଚ ନେଇଗଲି ନଡ଼ିଆ ତେଲ। ତାପରେ ଏଠାରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ almond oil. Friends, almond oil ଆଉ କୋକୋନଟ୍ ଅଏଲ୍ ଭିତରୁ ଯଦି ଆପଣଙ୍କ ପାଖରେ କିଛି ଆଭେଲେବୁଲ୍ ନଥିବ କିମ୍ବା ଗୋଟେ ଜିନିଷ ଆଭେଲେବୁଲ୍ ଥିବ, ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ଆଡ଼୍ କରିବେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇର କ୍ୟାପସୁଲ୍ ନିଶ୍ଚିତ ରୂପେ ଆଡ଼୍ କରିବେ। ଏହି ତିନୋଟି ଯାକ ଜିନିଷ ଆଡ଼୍ କରିକି ବହୁତ ଭଲରେ ମିକ୍ସ କରିକି ଆପଣ ଏହାକୁ ଓଭରନାଇଟ୍ ଏହିଭଳି ଭାବରେ ଛାଡ଼ିଦେବେ। ଗୋଟେ ଡବାରେ ବି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ଆପଣ ଏହାକୁ ସବୁ ଜିନିଷ ମିକ୍ସ କରିକି ଏଇଭଳି ଭାବରେ ଛାଡ଼ିଦେବେ। ନେକ୍ସଟ ଡେ ଆପଣ ଏହି ରିମେଡ଼ିଟିକୁ ଆପଣଙ୍କ ହାତରେ ବା ନଖରେ ଆପ୍ଲାଏ କରିବା ଷ୍ଟାର୍ଟ କରିବେ।
ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଆପଣଙ୍କ ନେଲ୍ସକୁ କ୍ଲିନ୍ କରିକି ରେଗୁଲାର ବେସିକ୍ରେ ବି ମଧ୍ୟ ଏହି ଅଏଲ୍ଟିକୁ ଆପଣଙ୍କ ନଖରେ ଆପ୍ଲାଏ କରିପାରିବେ। ହାତରେ ବି ଆପ୍ଲାଏ କରିପାରିବେ, ତା ସହିତ ଗୋଡ଼ ନଖରେ ବି ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠାରେ କେଉଁଭଳି ଭାବରେ ଆପ୍ଲାଏ କରୁଛି। ନଖକୁ ଟୋଟାଲି ମସାଜ କରିବେ ଏହି ଅଏଲ୍ ମାଧ୍ୟମରେ। ଦୁଇ ହାତର ନଖକୁ ଆପଣ ଏଇଭଳି ଭାବରେ ମସାଜ କରିବେ, ବହୁତ ଭଲରେ ପ୍ରେସ୍ କରିକି ବହୁତ ଭଲରେ ମସାଜ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆମେ ରସୁଣ ମିଶାଇଛେ, ରସୁଣ ଖାସ୍ କରି ଆମ ନେଲ୍ ଗ୍ରୋଥ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଏଇଭଳି ଭାବରେ ସେଇ ତେଲରୁ ଗୋଟେ ଗୋଟେ ରସୁଣ ବାହାର କରିକି ଆପଣଙ୍କ ନଖ ଉପରେ ଏଇଭଳି ଭାବରେ ମସାଜ ବି ମଧ୍ୟ କରିବେ। ଫ୍ରେଣ୍ଡସ୍, ରସୁଣ ଯଦି ଆପଣଙ୍କ ନଖରେ ଆପଣ ଆପ୍ଲାଏ କରୁଛନ୍ତି, ୟା ଦ୍ୱାରା ହାତ ଟିକେ ଡ୍ରାଏ ବି ମଧ୍ୟ ଫିଲ୍ ହେବ। କିନ୍ତୁ ଆପଣଙ୍କର ଯଦି ନଖ ବହୁତ ଜଲ୍ଦି ଭାଙ୍ଗି ଯାଉଛି, ଆପଣଙ୍କର ନଖ ବହୁତ ପତଳା ଅଛି, ନେଲ୍ ଗ୍ରୋଥ୍ ଜମା ବି ହେଲେ ହେଉନି, ତେବେ ଫ୍ରେଣ୍ଡସ୍, ରସୁଣ ଆପଣଙ୍କୁ ବହୁତ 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 ଭଲ ରେଜଲ୍ଟ ଦେବ। ନଖକୁ ଷ୍ଟ୍ରଙ୍ଗ କରାଇବାରେ, ହେଲ୍ଦି କରାଇବାରେ, ଟାଣ କରାଇବାରେ, ବହୁତ ଯେଉଁମାନଙ୍କ ନଖ ବହୁତ ଜଲ୍ଦି ଭାଙ୍ଗିଯାଏ, ସେମାନଙ୍କ ନଖ ବହୁତ ପତଳା ଥାଏ, ନଖକୁ ଖାସ୍ କରି ଟାଣ କରିବାରେ ରସୁଣ ବହୁତ ଭଲରେ ହେଲ୍ପ କରିବ। ଆଉ ଯେହେତୁ ଏଥିରେ ଆମେ vitamin E, almond oil mix କରିଛେ, ଏସବୁ ଆମ ନଖକୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବ। ଆମ ନଖରେ ଯେତେ ସବୁ କ୍ୟୁଟିକଲ୍ସ ଗୁଡ଼ିକ ଥିବ ସେସବୁକୁ ବହୁତ ଭଲରେ ଆକ୍ଟିଭ୍ କରିବ, ଯାହାଦ୍ୱାରା କି ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେବ ଆଉ ତା ସହିତ ନେଲ୍ ଗ୍ରୋଥ୍ ହେବାରେ ବି ବହୁତ ଭଲରେ ହେଲ୍ପ କରିବ। ତେଲଟାକୁ ଆପ୍ଲାଏ କରିକି ଆପଣ ନଖକୁ ଏଇଭଳି ଭାବରେ ମସାଜ କରିବେ। ଦୁଇ ହାତକୁ ଆପଣ ଏଇଭଳି ଭାବରେ ରବ୍ କରିପାରିବେ, ନେଲ୍ ରବ୍ କରିପାରିବେ, ନଚେତ୍ ଆପଣ ହାତ ମାଧ୍ୟମରେ ଏଇଭଳି ଭାବରେ ଦୁଇ ହାତକୁ ପ୍ରେସ୍ ବି ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ନଖ ଗୁଡ଼ାକ ବହୁତ ଜଲ୍ଦି ଗ୍ରୋଥ୍ ହେବ ଆଉ ବହୁତ ଷ୍ଟ୍ରଙ୍ଗ ବି ମଧ୍ୟ ହେବ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ୱିକଲି 2ରୁ 3 ଥର ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଏଇଭଳି ଯଦି ଆପଣ କରୁଛନ୍ତି, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ବହୁତ ସୁନ୍ଦର ଭାବରେ ନେଲ୍ ଗ୍ରୋଥ୍ ହେବ ଆଉ ନେଲ୍ସ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ଆଉ ହେଲ୍ଦି ବି ମଧ୍ୟ ହେବ।
ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ବହୁତ ଭଲ ସହଜ ହୋମ୍ ରେମେଡିଟି। ଏହି ରେମେଡିଟିକୁ ଆପଣ ନିଶ୍ଚିତ ରୂପେ କନଷ୍ଟାଣ୍ଟଲି ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ନଖକୁ ହେଲ୍ଦି କରିବା ପାଇଁ, ନଖକୁ ଲଙ୍ଗ ଆଉ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ଭଲରେ ହେଲ୍ପ ମିଳିବ। ଆଶା କରିବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍, ତେବେ କ'ଣ କରିବେ? ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଯେଉଁମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିବ ତ ସେମାନଙ୍କୁ ନିଶ୍ଚିତ ରୂପେ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।